ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ତାଙ୍କର ସୁଶାସନର ସେବା ଓ ସୁଶାସନର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ମଣ୍ଡଳ, ବ୍ଲକ, ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ବୁଥ ସ୍ତରରୁ ସେବା ସୁଶାସନର ସେବା ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ 17 ସେପ୍ଟେମ୍ବରରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ଇଏ ଚାଲିବ। ତେଣୁ ଏଥିରେ ପ୍ରମୁଖ 13ଟି ଯୋଜନାକୁ ମୁଖ୍ୟତଃ ଭାବରେ ଗ୍ରହଣ କରାଯାଇଛି କେନ୍ଦ୍ର ନିର୍ଦ୍ଦେଶରେ। କେନ୍ଦ୍ରରେ ଆ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ସେଇଥିରେ ଆମର ରାଜ୍ୟରୁ ଏକ ଟୋଲି ଯାଇଥିଲେ। ମାନନୀୟ ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ, ମାନନୀୟ ପ୍ରଭାରୀ ଏମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜ୍ୟ କେନ୍ଦ୍ରର ନିର୍ଦ୍ଦେଶରେ ରାଜ୍ୟରେ ଆଜି ମଧ୍ୟ ଏକ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଡକା ହେଇଥିଲା। ଏଥିରେ ଜିଲ୍ଲାରୁ, ସମସ୍ତ ଜିଲ୍ଲାରୁ 5 ଜଣ କରି ଏ ସେବା ସୁଶାସନ ଯେଉଁ ସଂକଳ୍ପ ଅଭିଯାନ ଯାତ୍ରା ଚାଲିବ, ତା ଟୋଲି ଆଜି ମଧ୍ୟ ଆସିଥିଲେ ଏବଂ ଆଜି ରାଜ୍ୟ କାର୍ଯ୍ୟାଳୟରେ ମାନ୍ୟବର ରାଜ୍ୟ ସଭାପତି ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସଂଗଠନ ମନ୍ତ୍ରୀ ଏବଂ ଆମ ରାଜ୍ୟର ପ୍ରଭାରୀ ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ବୈଠକ ହେଲା ଏବଂ କେନ୍ଦ୍ରରେ ଦେଇଥିବା 13ଟି ବିଷୟରେ ପ୍ରମୁଖ ଭାବରେ ଆଜି ଆଲୋଚନା କରାଗଲା। ଯଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁ 17 ତାରିଖ ସନ୍ଧ୍ୟା ପାଖରୁ ପ୍ରତ୍ୟେକ ଘରେ, ଜିଲ୍ଲାର, ରାଜ୍ୟର ପ୍ରତ୍ୟେକ ଘରେ, ପ୍ରତ୍ୟେକ ବୁଥରେ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ କରାଯିବ। ସେଥିରେ ସମସ୍ତ ଲାଭାର୍ଥୀ, ସମସ୍ତ ସାଧାରଣ ଜନତା, ସମସ୍ତ ନେତୃତ୍ୱ ସମସ୍ତେ ସାମିଲ ହେଇ ବିକଶିତ ଭାରତର ସଂକଳ୍ପ ନେବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାଙ୍କ ସେବା ସୁଶାସନ ରହିଛି, ସେ ଉପରେ ସମସ୍ତେ ଏକ ଦୀପ ଜାଳି ତାଙ୍କୁ ସ୍ୱାଗତ କରିବେ ଏବଂ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଜାଗାରେ ଦେଶବ୍ୟାପୀ ଚିତ୍ରାଙ୍କନ ଓ ଭାଷଣ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିବ। ନମୋ ସେବା ଗାଥା ପଥପ୍ରାନ୍ତ ନାଟକ ପରିବେଷଣ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି ଏବଂ ତାଙ୍କର ସୁଶାସନ ଯେଉଁ 25 ବର୍ଷର ସେବା ଓ ସୁଶାସନର ଗାଥା ଲୋକନାଟକ ହିସାବରେ ବିଭିନ୍ନ ସ୍କୁଲ, କଲେଜ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆକୁ ପ୍ରଦର୍ଶିତ କରାଯିବ। ସେହିପରି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ସେବିକା, ପାଚିକା ଏବଂ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଫେନ୍ସି ଡ୍ରେସ୍, ତାଙ୍କର ନାଚ ଗୀତ କାର୍ଯ୍ୟକ୍ରମ ହେବ ଏବଂ ତାଙ୍କୁ ଆନନ୍ଦିତ ଉତ୍ସାହିତ କରିବା ଏବଂ ତାଙ୍କ ମାଆମାନଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କ ଲାଭର ତାଙ୍କର ଅଭିଜ୍ଞତାକୁ ପରିପ୍ରକାଶ କରାଇବା, ଏଇଭଳିଆ ଯୋଜନା ମଧ୍ୟ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ କରାଯିବ। ସେହିପରି ପରିବର୍ତ୍ତନର କାହାଣୀ, ପରିବର୍ତ୍ତନ କ'ଣ ଘଟିଛି, ଆଗରୁ କ'ଣ ଥିଲା, ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଯେମିତି ଧୋଲେରା ସିଟି, ଗିଫ୍ଟ ସିଟି, ବିଭିନ୍ନ ପ୍ରକାର ଗୁଜୁରାଟରେ ଘଟିଥିବା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ବିକାଶ ଧାରା, ଯେଉଁଠି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର ସରକାର ଅଛି, ବିଭିନ୍ନ ବିକାଶର ଧାରା ଛୁଟିଛି। ଯେଭଳି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜାଗାରେ ବିକଶିତ ହେଉଛି ଏବଂ ନୂତନ ନୂତନ କାର୍ଯ୍ୟଶୈଳୀ ଚାଲିଛି, ବିଭିନ୍ନ ଜାଗାରେ ବିଭିନ୍ନ ନୂତନ ପ୍ରକାରର ପ୍ରୋଗ୍ରାମ ହେଉଛି, ଏସବୁର ମଧ୍ୟ ଯେଉଁ ପରିବର୍ତ୍ତନ ହେଇଛି ତା'ର ଫଟୋଚିତ୍ର ଅଣାଯିବ ଏବଂ ସେ ଜାଗାକୁ ପରିଦର୍ଶନ କରାଯିବ। ସେ ଜାଗାକୁ ଆହୁରି ବିକଶିତ କେମିତି କରାଯିବ, ତାକୁ ଦୀର୍ଘସ୍ଥାୟୀ କରାଯିବ, ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ନିଆଯିବ, ଏସବୁ କଥାକୁ ମଧ୍ୟ ଗୁରୁତ୍ୱ ପାର୍ଟି ଦେଉଛି। ସେପରି ବିକଶିତ ଭାରତ ସଂକଳ୍ପ ଯାତ୍ରା, ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ବିକାଶର ଧାରା, ଯେମିତି ସାରା ଓଡ଼ିଶାରେ ବିକାଶର ଧାରା ଚାଲିଛି ଏବଂ 2036 ମସିହା ବିକଶିତ ଓଡ଼ିଶା ଏବଂ 2047 ମସିହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନର ଏକ ଯାତ୍ରା ମାଧ୍ୟମରେ ଏକ ସଂକଳ୍ପ ନିଆଯିବ। ଆର ମଧ୍ୟ ଏକ ଜ୍ୟୋତି ଯାତ୍ରା ହେବ। ସେଥିରେ ଜିଲ୍ଲାରେ ବା ବିଧାନସଭାରେ ଏକ ପ୍ରମୁଖ ଛକକୁ ନିର୍ଦ୍ଧାରଣ କରାଯିବ। ସେ ଛକରେ ସମସ୍ତ ରାଲି, ବାଇକ୍ରେ ରାଲି, ଚାଲିକି ଏବଂ ସାଇକେଲ ବିଭିନ୍ନ ମାଧ୍ୟମରେ ଆସିକି ସେ ଜାଗାରେ ଏକ ସଂକଳ୍ପ ସମାବେଶ ହେବ।
ଏବଂ ସେ ସମାବେଶକୁ ବିଭିନ୍ନ ନେତୃତ୍ୱ କାର୍ଯ୍ୟକର୍ତ୍ତାମାନେ ଆସିବେ। ସେଇଭଳି ସେବା ଜ୍ୟୋତି ଯାତ୍ରା ମଧ୍ୟ, ସେବା ଜ୍ୟୋତି ଯାତ୍ରା ମଧ୍ୟ ହେବ। ଏଥିରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ସେହିପରି ଭାବରେ ବଡ଼ନଗରରୁ ବାରାଣସୀରେ ମଧ୍ୟ କାର୍ଯ୍ୟକ୍ରମ ହେବ। ତାକୁ ରାଜ୍ୟ ପରେ କ'ଣ କ'ଣ ଆଉ କରାଯିବ, କ'ଣ ଯୋଡ଼ାଯିବ, ତାକୁ ମଧ୍ୟ ସେ ପର ମୁହୂର୍ତ୍ତରେ ତାକୁ କରାଯିବ। ଏବଂ ସେବା ମୋର ଯୋଗଦାନ, ସେବା ମୋର ଯୋଗଦାନ ଏ ମାଧ୍ୟମରେ ପ୍ରତ୍ୟେକ ବ୍ଲକରେ ଲୋକଙ୍କ ପାଖରେ, ଲୋକଙ୍କ ଦ୍ୱାରରେ କେମିତି ସେବା ପହଞ୍ଚାଇ ଦିଆଯିବ, ବିଭିନ୍ନ ଲୋକାଭିମୁଖୀ ହିତାଧିକାରୀ ଯୋଜନା ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର କରିଛନ୍ତି, ତାକୁ ଲୋକଙ୍କ ପାଖରେ ଯେମିତି ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଲୋକଙ୍କ ଗ୍ରିଭେନ୍ସ ନେଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ପ୍ରତ୍ୟେକ ମନ୍ତ୍ରୀମାନେ, ପ୍ରତ୍ୟେକ ବିଧାୟକ, ସାଂସଦମାନେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ କଥା ବୁଝୁଛନ୍ତି, ସେଇଭଳିଆ ପ୍ରକୃତ ହିତାଧିକାରୀ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଗୋଟେ ଜାଗାରେ ବସିକି ସବୁ ପ୍ରକାର ବ୍ୟବସ୍ଥା ତାଙ୍କର କରିବା ପାଇଁ ମଧ୍ୟ ଯୋଜନା କରାହେଇଛି। ତେଣୁ ତାହା ମଧ୍ୟ କେମିତି ସେବା ମୋର ଯୋଗ କରାଯାଇପାରିବ ଏବଂ ସେବା ମୋର ଯୋଗଦାନ, ସେବା ମାଧ୍ୟମରେ କେମିତି ଧରାଯାଉ ବିଭିନ୍ନ 25 ବର୍ଷରେ 25ଟି ସେବା ମୂଳକ କାର୍ଯ୍ୟକ୍ରମ କେମିତି କରାଯାଇପାରିବ, ତାର ମଧ୍ୟ ଯୋଜନା ପାର୍ଟି ପ୍ରସ୍ତୁତ କରିଛି। ଆକୁ ନେଇକି ମଧ୍ୟ ତଳ ସ୍ତରକୁ ଯିବ। ସେବା ସେତୁ ଅଭିଯାନ ମଧ୍ୟ ସରକାରଙ୍କର ଯେଉଁ କହିଲି, ଯେଉଁ ସେବା ସେତୁ ମାଧ୍ୟମରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆର ଯୋଜନା ମଧ୍ୟ କରାହେଇଛି। ସେମିତି ରଙ୍ଗୋଲି ରାଷ୍ଟ୍ର, ବିଭିନ୍ନ ରଙ୍ଗୋଲି ମାଧ୍ୟମରେ କାର୍ଯ୍ୟକ୍ରମକୁ କରାଯିବ ଏବଂ ପ୍ରଦର୍ଶିତ କରାଯିବ। ଆକୁ ମଧ୍ୟ ସବୁ ତଳ ସ୍ତରରେ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଆକୁ କରିବେ। ଏବଂ ରାଷ୍ଟ୍ରୀୟ ନବସୃଜନ ଆହ୍ୱାନ, ଆକୁ ମଧ୍ୟ ରାଜ୍ୟ କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ଆକୁ ମଧ୍ୟ ତଳ ସ୍ତରରେ କରାଯିବ। ଏବଂ ଜନସେବକ ମହାକୁମ୍ଭ, ବନ୍ଦେ ମାତରମକୁ 1,25,000 ଜନପ୍ରତିନିଧିମାନେ ଏକା ସାଙ୍ଗରେ ଆକୁ ଗାନ କରିକି ଆକୁ ରେକର୍ଡ଼ କରିବା ପାଇଁ ମଧ୍ୟ ଯୋଜନା କରାହେଇଛି। ଏଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ଅଭିଭାଷଣ ଦେବେ। ଆକୁ ଉଦ୍ବୋଧନ କରିବା ପାଇଁ ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହଜୀ ଅର ରାଜନାଥଜୀ ଦୁଇ ଜଣଙ୍କ ଭିତରୁ ଆକୁ ଅଭିବାଦନ ଜଣାଇବେ ଏବଂ ଆକୁ ସାଧାରଣ ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତ ନେତାମାନେ ତାକୁ ସ୍ୱାଗତ କରିବେ। ତେଣୁ ଏ ପ୍ରକାର ଯୋଜନା ମଧ୍ୟ ରଖାହେଇଛି। ଆକୁ ଆମେ ସେପ୍ଟେମ୍ବର 17ରୁ ଅକ୍ଟୋବର 17 ମଧ୍ୟରେ ଆକୁ ଏସବୁ କାର୍ଯ୍ୟକ୍ରମକୁ ଆମେ ସମ୍ପାଦନ କରିବା ପାଇଁ ଆଜି ସବୁ କାର୍ଯ୍ୟକର୍ତ୍ତା ନେତୃତ୍ୱମାନଙ୍କୁ ଡକା ହେଇଥିଲା। ଉପରେ ବିଶେଷ ଆଲୋଚନା କରାହେଇଛି। ଏ ସେବା ପକ୍ଷ ଏକ ମାସ ଧରି ଚାଲିବ ଏବଂ ଇଏ ନିଷ୍ଠାର ସହିତ ସେବା ସୁଶାସନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିରନ୍ତର ଭାବରେ କରିଆସୁଛନ୍ତି, ଦୀର୍ଘଦିନ ଧରି ସିଏ ଛୁଟି ନ ନେଇ ତାଙ୍କ ଜୀବନକୁ ସମର୍ପିତ କରି ଲୋକଙ୍କ ସେବା କରିଆସୁଛନ୍ତି, ଆକୁ ଆମେ ସମସ୍ତ ଜନସାଧାରଣ ପାଖରେ ରଖିବୁ।